ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେ ଭିଡିଓରେ ଦେଖିବା ତମର ଯୋଉ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ state level conservation of energy ଉପରେ କୁଇଜ୍ ପ୍ରୋଗ୍ରାମ ଅଛି। ତ 8 ତାରିଖ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି। ତାରି ଉପରେ କିଛି ଇମ୍ପୋର୍ଟାଣ୍ଟ ଜିକେ, ଯୋଉଟା କି ଆମର ପ୍ରାକ୍ଟିସ ପେପର ମୁଁ ନେଇ ଆସିଛି। ସେଇଭଳି କ୍ୱେଶ୍ଚନ ପ୍ରାକ୍ଟିସ କଲେ ନିଶ୍ଚିତ ଭାବରେ ତୁମେ କୃତକାର୍ଯ୍ୟ ଏବଂ ଫାଷ୍ଟ ମଧ୍ୟ ହବ। ଆମ ସ୍କୁଲ ପିଲାମାନେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଯାଉଛନ୍ତି। ତ ଦେଖିବା ପିଲାମାନେ, ଯଦି ତୁମେ ଏଇ ଚ୍ୟାନେଲରେ ପ୍ରଥମ ଥାଅ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ଦାବିଦେବ, କାରଣ ମୁଁ ସମସ୍ତ ଇନଫର୍ମେସନ, ସ୍କୁଲ ରିଲେଟେଡ ଇନଫର୍ମେସନ, ତା ସହିତ ଆମର GK, debate, essay, letter writing, ସବୁ ପ୍ରକାର ମେଟେରିଆଲ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ କଣ ଅଛି? ତ ଆମେ ଦେଖ ପିଲାମାନେ, ତମର ଯୋଉ ବ୍ଲକ ଲେଭେଲରେ କ୍ୱେଶ୍ଚନ ପଡିଥିଲା, ଓଡିଆରେ କ୍ୱେଶ୍ଚନ ପଡିଥିଲା, ତେଣୁ ଆମେ ଓଡିଆ କ୍ୱେଶ୍ଚନ ଡିସ୍କସନ କରିବା। ଓଡିଆରେ ଦେଖ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର କ୍ଷମତା ଟନରେ ଦର୍ଶାଯାଇଛି। 5 ଟନ ବିଶିଷ୍ଟ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ଶୀତଳତା ନିମ୍ନଲିଖିତ କାହା ସହିତ ସମାନ? ରାଇଟ ଆନ୍ସର ହେଇଯିବ ଅପସନ ଗ, ଦିନକୁ 5 ୟୁନିଟ ବିଦ୍ୟୁତ ଶକ୍ତି ବ୍ୟବହାର କରିବା। କ୍ୱେଶ୍ଚନ ନମ୍ବର 2 ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ତାପଜ ବିଦ୍ୟୁତ କେନ୍ଦ୍ର ବିଦ୍ୟୁତ ଶକ୍ତି ସରବରାହ ଏବଂ ବିତରଣ ଦ୍ୱାରା ଗ୍ରାହକମାନଙ୍କ ପାଖରେ ପହଞ୍ଚିଥାଏ। ତାପଜ ବିଦ୍ୟୁତ କେନ୍ଦ୍ର ସମୁଦାୟ କେତେ ବିଦ୍ୟୁତ ଶକ୍ତି ଗ୍ରାହକମାନଙ୍କ ପହଞ୍ଚିଥାଏ? ରାଇଟ ଆନ୍ସର ହେଇଯିବ ଅପସନ ଘ, 40%। କ୍ୱେଶ୍ଚନ ନମ୍ବର 3କୁ ଦେଖିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଶୀତତାପ ନିୟନ୍ତ୍ରଣ ଯନ୍ତ୍ର କ୍ଷମତା ସଠିକ ଜାଣିବା ନିମନ୍ତେ ନିମ୍ନୋକ୍ତ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ତ ଘରର ଆକାର ହବ, 2 ରହୁଛି ଘରକୁ ବ୍ୟବହାର କରୁଥିବା ସଦସ୍ୟ ସଂଖ୍ୟା ହବ। ରାଇଟ ଆନ୍ସର ହେଇଯିବ ଅପସନ ଖ। କ୍ୱେଶ୍ଚନ ନମ୍ବର 4କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ପିଲାମାନେ ଦେଖ, ମୁଁ ଆଉ ଏତେ ଡିଟେଲ କହୁନାହିଁ, କାରଣ ଆମେ ପ୍ରାକ୍ଟିସ କରୁଛନ୍ତି, ପ୍ରାକ୍ଟିସ ଉପରେ ଆଲୋଚନା କରୁଛି। ତ ନହେଲେ 50ଟା କ୍ୱେଶ୍ଚନ ବହୁତ ଲେନ୍ଦି ହେଇଯିବ। ତ ଆମର ବହୁତ କ୍ୱେଶ୍ଚନ, ଆହୁରି ବାକି କ୍ୱେଶ୍ଚନ ମୁଁ ଏଇ ଭିଡିଓରେ ପ୍ରୋଭାଇଡ କରିବି। ତ ନିମ୍ନଲିଖିତ କେଉଁ ବୈଦ୍ୟୁତିକ, 4 ନମ୍ବର କ୍ୱେଶ୍ଚନ କଣ ଅଛି? ନିମ୍ନଲିଖିତ କେଉଁ ବୈଦ୍ୟୁତିକ ଗୃହ ଉପକରଣ ସର୍ବାଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରିଥାଏ? ରାଇଟ ଆନ୍ସର ହେଇଯିବ ଅପସନ କ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର, ଯୋଉଟା କି ଏୟାର କଣ୍ଡିସନର ଅଛି। କ୍ୱେଶ୍ଚନ କଣ? Which of this normal household electrical appliance consume maximum electricity? ତ ରାଇଟ ଆନ୍ସର ହେଇଯିବ ଏୟାର କଣ୍ଡିସନର ବା ଶୀତତାପ ନିୟନ୍ତ୍ରଣ ଯନ୍ତ୍ର। ଲାଇଟ ବଲ୍ବ ହବନି, ଟେଲିଭିଜନ ହବନି, ପଙ୍ଖା ହବ ନାହିଁ। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଯଦି 1 ୟୁନିଟ ଶକ୍ତି 1 ଘଣ୍ଟା ବ୍ୟୟ ହୋଇଥିବା 100 ୱାଟ ଶକ୍ତି ସହିତ ସମାନ ଧରାଯାଇ, ହାରାହାରି ଦିନକୁ 8 ଘଣ୍ଟା 50 ୱାଟ ବିଦ୍ୟୁତ ଇସ୍ତ୍ରୀ ବ୍ୟବହାର କରାଯାଇଥାଏ। ପ୍ରତି ଶକ୍ତି ୟୁନିଟ ଦର 5 ଟଙ୍କା ହିସାବରେ ଆନୁମାନିକ 2000 ମସିହା ହେଲେ ଫେବୃଆରୀ ମାସରେ କେତେ ବିଦ୍ୟୁତ ବିଲ୍ ଆସିବ? ତ ରାଇଟ ଆନ୍ସର ହେଇଯିବ, ପିଲାମାନେ ଦେଖ, ଏଇଟା ଘ ହେଇଯିବ 560। ଦେଖିବ, ଏଇଟା ଭଲ କାଲକୁଲେଟ କରିବ, 560 କି 580 ଅଛି, ଟିକେ ଦେଖିବ। ତ ଏଇଟା ରାଇଟ ଆନ୍ସର ହେଇଯିବ ଘ କି ହେଲା ଗ କି ଘ ଦେଖିବ, ଏଇଟା 560, 560 ହବ ରାଇଟ ଆନ୍ସର। ତ କ୍ୱେଶ୍ଚନ ନମ୍ବର 6କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଯଦି ଚାରୋଟି 100 ୱାଟର ସାଧାରଣତଃ ଇନକ୍ୟାଣ୍ଡେସେଣ୍ଟ ବଲ୍ବକୁ ପାଞ୍ଚଟି ଏଲଇଡି ବଲ୍ବ ଦ୍ଵାରା ଲଗାଯାଇଥାଏ, ତ ତାହେଲେ ଆନୁମାନିକ କେତେ ଟଙ୍କା ସଞ୍ଚୟ କରାଯାଇପାରିବ? ଧରାଯାଉ ହାରାହାରି ଦିନକୁ 10 ଟଙ୍କା ବତି ଜଳାଗଲେ 10 ଘଣ୍ଟା ବତି ଜଳା ଯାଇଥାଏ ଏବଂ ପ୍ରତି ଶକ୍ତି ୟୁନିଟ ଦରରେ 4 ଟଙ୍କା ଅଟେ। ତ ଏଇଠି ଆମେ ଦେଖିବା ରାଇଟ ଆନ୍ସର କଣ ହେଇଯିବ? 6 ନମ୍ବର ରାଇଟ ଆନ୍ସର କଣ ହେଇଯିବ? ଗ, 8000 ଟଙ୍କା ରାଇଟ ଆନ୍ସର ହେଇଯିବ। କ୍ୱେଶ୍ଚନ ନମ୍ବର 7କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? କ୍ୱେଶ୍ଚନ ନମ୍ବର 7 ଅଛି, ଅର୍ଗାନିକ ଜୈବିକ ଲାଇଟ ଏମିଟିଂ ଡାୟୋଡ ବା ଏଲଇଡି ଆଲୋକର ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସାଧାରଣତଃ ଡେସ୍। ତ କଣ ହେଇଯିବ? ରାଇଟ ଆନ୍ସର ହେଇଯିବ, ଏଗୁଡ଼ିକ ସାଧାରଣତଃ ଭାବରେ ଜୈବିକ, ରାଇଟ ଆନ୍ସର ହେଇଯିବ 7 ନମ୍ବର ଖ, ଅର୍ଗାନିକ ଜୈବିକ ଫୋଟୋଭୋଲ୍ଟାଇକ ଉପକରଣ। ତ ଖ ହବ ରାଇଟ ଆନ୍ସର। ତ କ୍ୱେଶ୍ଚନ ନମ୍ବର 8କୁ ଯିବା। ନିମ୍ନଲିଖିତ ସଂହିତା ମଧ୍ୟରୁ କେଉଁଟି ଓଡ଼ିଶାର ଗୃହ ନିର୍ମାଣ ସମୟରେ ଅଧିକ ଶକ୍ତି ଦକ୍ଷତା ନିମନ୍ତେ ଅନୁସରଣ କରାଯାଇଥାଏ? ତ ରାଇଟ ଆନ୍ସର କଣ ହେଇଯିବ? କ୍ୱେଶ୍ଚନ ନମ୍ବର 8, କ୍ୱେଶ୍ଚନ ନମ୍ବର 8 ହେଇଯିବ ଗ, ଏଟା ଭାରତ ରାଷ୍ଟ୍ରୀୟ ଗୃହ ନିର୍ମାଣ ସଂହିତା ବା ଏନବିସି। ଏଟା ରାଇଟ ଆନ୍ସର ହେଇଯିବ ଗ। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, ରେଫ୍ରିଜରେଟର, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ତଥା ଅନ୍ୟାନ୍ୟ ଉତ୍ତାପ ନିୟନ୍ତ୍ରଣ ଯନ୍ତ୍ରରେ ଥର୍ମୋପ୍ଲାଷ୍ଟ ବ୍ୟବହାର କରି ଉତ୍ତାପକୁ ତାହେଲେ ତାର ନିର୍ଦ୍ଧାରିତ ସୀମା ଅନୁଯାୟୀ ସୁଇଚ ଅନ୍ ଏବଂ ଅଫ୍ କରାଯାଇଥାଏ। ଏହି ଥର୍ମୋପ୍ଲାଷ୍ଟ ସମ୍ପର୍କରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ? ରାଇଟ ଆନ୍ସର କଣ ହେଇଯିବ? ରାଇଟ ଆନ୍ସର 9 ନମ୍ବର ହବ ଖ, ଏଗୁଡ଼ିକ ଧାତୁ ମିଶ୍ରିତ ପାତ୍ର ଦ୍ୱାରା ଗଠିତ। ଖ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ଭିନ୍ନ ଶିଳ୍ପ ପ୍ରକ୍ରିୟାରେ ନଷ୍ଟ ହେଉଥିବା ତାପ ଶକ୍ତି ଯାହା ବାୟୁମଣ୍ଡଳକୁ ଅପଚୟ ଭାବରେ ଚାଲିଯାଏ।
କିପରି ଭାବରେ ପୁନର୍ବ୍ୟବହାର କରାଯାଇ ପାରିବ? ତ 10 ନମ୍ବର ଆନ୍ସର ହେଇଯିବ ଘ, ରାଇଟ ଆନ୍ସର ହେଇଯିବ ଘ, ଉପରୋକ୍ତ ସମସ୍ତ। ତ ଅପଚୟ ତାପକୁ ଶୀତଳୀକରଣ ନିମନ୍ତେ, ଅପଚୟ ତାପକୁ ଜଳୀୟବାଷ୍ପ ଦ୍ୱାରା ବିଭିନ୍ନ ଉପାଦାନ କରିବା ନିମନ୍ତେ, ଅପଚୟ ତାପକୁ ଅନ୍ୟ କୌଣସି ପ୍ରକ୍ରିୟା ନିର୍ଦ୍ଧାରିତ ନିବେଶକୁ ଉତ୍ତପ୍ତ କରିବା ଲାଗି ବ୍ୟବହାର ଦ୍ୱାରା। ରାଇଟ ଆନ୍ସର ଘ ହେଇଯିବ। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? Transformer are electrical device used to change the voltage from one level to another and use the principle of। ତ ଆମେ ଓଡ଼ିଆ ଦେଖିଦବା। ବିଦ୍ୟୁତ ଟ୍ରାନ୍ସଫର୍ମର ଗୁଡ଼ିକ ସାଧାରଣତଃ ଭୋଲ୍ଟେଜ ସ୍ତର ପରିବର୍ତ୍ତନ କରିବାରେ ବ୍ୟବହାର କରାଯାଏ। ଏଥିରେ ମଧ୍ୟ କେଉଁ ସିଦ୍ଧାନ୍ତ ବ୍ୟବହୃତ ହୋଇଥାଏ? ତ ଅପସନ ଦେଖିଦବା। ଅପସନ କଣ ଅଛି? 11 ନମ୍ବର ଆନ୍ସର କଣ ହେଇଯିବ? ତ ପିଲାମାନେ, ଏଇଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। Electromagnetic induction, electrical conduction, super conductivity, electro। ଏଟା ରାଇଟ ଆନ୍ସର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। 12 ନମ୍ବର କ୍ୱେଶ୍ଚନ ଯିବା। ହାଇବ୍ରିଡ ବିଦ୍ୟୁତ ଯାନ ଗୁଡ଼ିକ ଅଧିକ ଶକ୍ତି ଦକ୍ଷ ସମ୍ପନ୍ନ ନିମ୍ନୋକ୍ତ ଉକ୍ତି ଗୁଡ଼ିକୁ କେଉଁଟି ଏହି ଯାନ ସମ୍ପର୍କରେ ତଥ୍ୟ ଅଟେ? ରାଇଟ ଆନ୍ସର ହେଇଯିବ କ୍ୱେଶ୍ଚନ ନମ୍ବର 12, ଉପରୋକ୍ତ ସମସ୍ତ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 13 ଦେଖିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ସବୁଜ ଗୃହ କେଉଁଥିପାଇଁ ସାହାଯ୍ୟ କରିଥାଏ? ସବୁଜ ଗୃହ କେଉଁଥିପାଇଁ ସାହାଯ୍ୟ କରିଥାଏ? ଦକ୍ଷତାପୂର୍ଣ୍ଣ ଭାବରେ ଶକ୍ତି, ଜଳ ଓ ଅନ୍ୟାନ୍ୟ ସମ୍ପତ୍ତିର ସ୍ୱତନ୍ତ୍ର ବ୍ୟବହାର କରିବା, ଲୋକମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ସମ୍ପଦ ଉତ୍ପାଦନ ଦକ୍ଷତା ଉନ୍ନତି ଆଣିବା, ଆବର୍ଜନା ପ୍ରଦୂଷଣ ପରିବେଶ କ୍ଷୟ ହ୍ରାସ କରିବା। ସବୁଜ ଗୃହ କେଉଁଥିପାଇଁ ସାହାଯ୍ୟ କରିଥାଏ? ରାଇଟ ଆନ୍ସର ଅପସନ ଘ। କ୍ୱେଶ୍ଚନ ନମ୍ବର 14 ଯିବା। କ୍ୱେଶ୍ଚନ ନମ୍ବର 14 କଣ ଅଛି? କ୍ୱେଶ୍ଚନ ନମ୍ବର 14 ଅଛି ଯେ ଜଳ ଅମଳ କେଉଁଥିପାଇଁ କରାଯାଇଥାଏ? ରାଇଟ ଆନ୍ସର ହେଇଯିବ ଗ, ଭୂତଳ ଜଳ ପରିପୂରଣ ପାଇଁ, ମାଟି ତଳ ଜଳଟାକୁ ଅଧିକ କରିବା ପାଇଁ ହେଲା, ସେଥିପାଇଁ ବୋଲେ ଅମଳ ଜଳ ଅମଳ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 15 ଯିବା। କ୍ୱେଶ୍ଚନ ନମ୍ବର 15 କଣ ଅଛି? ଫୁଏଲ ସେଲ୍ ଯାନ ଗୁଡ଼ିକ ଶକ୍ତି ଦେବା ସଙ୍ଗେ ସଙ୍ଗେ ବିଦ୍ୟୁତ ଉତ୍ପାଦନ କରିଥାଏ। ଏହି ଫୁଏଲ ସେଲ୍ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ? 15 ନମ୍ବର କ୍ୱେଶ୍ଚନ ଦେଖିବା। ଫୁଏଲ ଯାନ ଗୁଡ଼ିକ ଶକ୍ତି ଦେବା ପାଇଁ ସଙ୍ଗେ ଗଲା। ଏହା ଏକ ରାସାୟନିକ ଉପକରଣ ଯାହାର କୌଣସି ଗତି ଅଂଶ ନଥାଏ। ଅନ୍ତର୍ଦହନ ଇଞ୍ଜିନ ତୁଳନାରେ ଏହା ଦକ୍ଷ ଅଟେ। ଏହା ଏକ ରାସାୟନିକ ଉପକରଣ ଯାହାର ଗତି ଅଂଶ ନଥାଏ, ହେଲେ ଉର୍ଜା ବ୍ୟବହାର ଦ୍ୱାରା କ୍ଷମତା ପ୍ରଦାନ କରିଥାଏ। ଉପରୋକ୍ତ ମଧ୍ୟରୁ କେଉଁଟି ସଠିକ? କେଉଁଟା ସଠିକ ଦେଖିବା। ଫୁଏଲ ସେଲ୍ ଯାନ ଗୁଡ଼ିକ ସଠିକ ଦେବା ସଙ୍ଗେ ସଙ୍ଗେ ବିଦ୍ୟୁତ ଉତ୍ପାଦନ କରିଥାଏ। ଏ ଫୁଏଲ ସେଲ୍ ସମ୍ବନ୍ଧୀୟ ସଠିକ। ଏହା ରାସାୟନିକ ଉପକରଣ ଯାହା କୌଣସି ଗତି ଅଂଶ ନଥାଏ। ଅନ୍ତର୍ଦହନ ଇଞ୍ଜିନ ତୁଳନାରେ ଏହା ଦକ୍ଷ। ଏଇଟା ରାଇଟ ଆନ୍ସର 2। କ୍ୱେଶ୍ଚନ ନମ୍ବର 16କୁ ଯିବା। କ୍ୱେଶ୍ଚନ ନମ୍ବର 16 କଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ଉପକରଣ ବିଇଟି ଦ୍ୱାରା ସ୍ୱେଚ୍ଛାକୃତ ଭାବରେ ଷ୍ଟାର ଲେବଲିଂ କାର୍ଯ୍ୟକ୍ରମରେ ଅନ୍ତର୍ଗତ ନିକଟରେ ଅନ୍ତର୍ଭୁକ୍ତ କରାଯାଇଛି? ରେଫ୍ରିଜରେଟର ଓ ଟ୍ୟୁବଲାଇଟ, ଏଲଇଡି ଏବଂ ଇନଭର୍ଟର ଏସି, ମୋଟର ପମ୍ପ, TV ଅଛି। ତ ପିଲାମାନେ, ଏଇ କ୍ୱେଶ୍ଚନଟାର ଆନ୍ସର ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କଣ କହିଛି question? Which of the two category are the most recent notified for voluntary star labeling B? ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ ପିଲାମାନେ। 17 ନମ୍ବର କ୍ୱେଶ୍ଚନ ଦେଖିବା କଣ ଅଛି। ଶୀତ ତାପ ନିୟନ୍ତ୍ରଣ 25 ଡିଗ୍ରୀ ସେଲସିୟସ ପରିବର୍ତ୍ତେ 23 ଡିଗ୍ରୀ ସେଲସିୟସ ଚଲାଇଲେ ଏହା ଅଧିକ ଶକ୍ତି ବ୍ୟବହାର କରିଥାଏ, କାରଣ କଣ? 17 ନମ୍ବର ଦେଖିବା କାରଣ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଗୃହ ତାପମାତ୍ରା 23 ଡିଗ୍ରୀ ସେଲସିୟସରେ ଥଣ୍ଡା କରିବା ପାଇଁ କମ ସମୟ ଆବଶ୍ୟକ କରେ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ସବୁଠାରୁ ଅଧିକ ଦକ୍ଷ ଭାବରେ 25 ସେଲସିୟସ କାର୍ଯ୍ୟ କରେ। ତ ପିଲାମାନେ, କ୍ୱେଶ୍ଚନ ନମ୍ବର 17ଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 18। କ୍ୱେଶ୍ଚନ ନମ୍ବର 18 କଣ ଅଛି? ପଙ୍ଖାର ଗତି ନିୟନ୍ତ୍ରଣ ଏହାର ରେଗୁଲେଟର ଦ୍ୱାରା ହୋଇଥାଏ। ଏହି ରେଗୁଲେଟର ମଧ୍ୟ କିଛି ଶକ୍ତି ଖର୍ଚ୍ଚ ହୋଇଥାଏ। ଆଧୁନିକ ରେଗୁଲେଟର ଗୁଡ଼ିକ ହେଲା କଣ? ତ ରାଇଟ ଆନ୍ସର କଣ ହେଇଯିବ? 18 ନମ୍ବର କ୍ୱେଶ୍ଚନ, 18 ନମ୍ବର ହେଇଯିବ ହେଲେ ରାଇଟ ଆନ୍ସର ଗ, ଉଭୟ କ ଓ ଖ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 19 ଯିବା। କ୍ୱେଶ୍ଚନ ନମ୍ବର 19 କଣ ଅଛି? ଶୀତତାପ ନିୟନ୍ତ୍ରଣ ଯନ୍ତ୍ର କାର୍ଯ୍ୟ ପାଇଁ ରେଫ୍ରିଜରେଟର ବ୍ୟବହାର ହୁଏ। ଏହି ରେଫ୍ରିଜରେଟରକୁ କମ୍ପ୍ରେସର ଦ୍ୱାରା ତରଳ କରାଯାଏ। ଏହା ପ୍ରସାରିତ ହେବା ଦ୍ୱାରା ଥଣ୍ଡା କରିଥାଏ। ଏଥିପାଇଁ ବ୍ୟବହୃତ ହେଉଥିବା ଗ୍ୟାସଟି ହେଲା କଣ? ରାଇଟ ଆନ୍ସର ଅପସନ ଘ, କ୍ଲୋରୋଫ୍ଲୋରୋକାର୍ବନ। ରାଇଟ ଆନ୍ସର କଣ ହେଇଯିବ? 19 ନମ୍ବର, 19 ନମ୍ବର ହେଇଯିବ ଘ, କ୍ଲୋରୋଫ୍ଲୋରୋକାର୍ବନ। କ୍ଲୋରୋଫ୍ଲୋରୋକାର୍ବନ କଣ କରିଥାଏ ନା ଇଏ ଆମର ଓଜୋନ ଲେୟାରକୁ ହ୍ରାସ କରିଥାଏ, ଓଜୋନ ଲେୟାରକୁ ହୋଲ କରିଦେଇଥାଏ। ତ ଇଏ ମଧ୍ୟ କ୍ଲୋରୋଫ୍ଲୋରୋକାର୍ବନ, CFC ର ଫୁଲ ଫର୍ମ ହଉଛି କ୍ଲୋରୋଫ୍ଲୋରୋକାର୍ବନ। ତ ଠିକ ଅଛି, 20 ନମ୍ବର କ୍ୱେଶ୍ଚନ ଯିବା। 20 ନମ୍ବର କ୍ୱେଶ୍ଚନ କଣ ଅଛି? ଏଇ ଉପକରଣ ମାନଙ୍କ ମଧ୍ୟରୁ କେଉଁଟି ଜଳ କିମ୍ବା ଅଲଗା ତରଳ ପଦାର୍ଥ ହେଲେ ସୌର ଶକ୍ତି ବ୍ୟବହାର କରି ଉତ୍ତପ୍ତ କରିଥାଏ? ରାଇଟ ଆନ୍ସର ହେଇଯିବ ଖ, ସୌରତାପକ ସଂଗ୍ରାହକ। ଖ ହେଇଯିବ ରାଇଟ ଆନ୍ସର। ହେଲେ ସିଲିକନ ଚିପ୍ସ ମଧ୍ୟ ବ୍ୟବହାର ହେଇଥାଏ, ସୋଲାର ସେଲ ବ୍ୟବହାର ହେଇଥାଏ, କିନ୍ତୁ ରାଇଟ ଆନ୍ସର ହେଇଯିବ ଖ। କ୍ୱେଶ୍ଚନ ନମ୍ବର 21 ଯିବା। କ୍ୱେଶ୍ଚନ ନମ୍ବର 21 କଣ? ଗୋଟେ ବିଦ୍ୟୁତ ଫିଲାମେଣ୍ଟ ବଲ୍ବ ବ୍ୟବହୃତ ବିଦ୍ୟୁତ ଶକ୍ତିର ସର୍ବାଧିକ ଅଂଶ ନଷ୍ଟ କରିଥାଏ ଯେହେତୁ ଡେସ୍। ତ ରାଇଟ ଆନ୍ସର କଣ ହେଇଯିବ? 21 ନମ୍ବର କ୍ୱେଶ୍ଚନ ରାଇଟ ଆନ୍ସର ହେଇଯିବ ଗ, ରାଇଟ ଆନ୍ସର ଘ, ଉଭୟ କ ଓ ଖ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 22 ଯିବା। କ୍ୱେଶ୍ଚନ ନମ୍ବର 22 କଣ ଅଛି? ବ୍ୟୁରୋ ଅଫ ଏନର୍ଜି ଏଫିସିଏନ୍ସି ଘରୋଇ ବୈଦ୍ୟୁତିକ ଉପକରଣ ଯଥା ରେଫ୍ରିଜରେଟର, ଟେଲିଭିଜନ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଇତ୍ୟାଦି ମାନଙ୍କ ତାରକା ଚିହ୍ନ ପ୍ରଦାନ କରିଥାଏ। ତ କ୍ୱେଶ୍ଚନ ନମ୍ବର 22 କଣ ହେବ ଆନ୍ସର? 22 ହବ ଘ, ରାଇଟ ଆନ୍ସର ଘ ହେଇଯିବ, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 23 ଯିବା। କ୍ୱେଶ୍ଚନ ନମ୍ବର 23 କଣ ଅଛି? ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ଗ୍ରୀନ ହାଉସ ଗ୍ୟାସ ସମ୍ପର୍କରେ ସତ୍ୟ ଅଟେ? ସତ୍ୟ କଣ? ଏହା ସେମାନେ ପରିବେଶ ନିମନ୍ତେ ଅନିଷ୍ଟକାରକ, ସୁରକ୍ଷା ସ୍ତର ଭାବରେ କାର୍ଯ୍ୟ କରେ ଜୀବନ। ରାଇଟ ଆନ୍ସର ହେଇଯିବ କ, 23 ନମ୍ବର କ, ଇଏ ପରିବେଶ ନିମନ୍ତେ ଅନିଷ୍ଟ କରିଥାଏ। ତମେ ଦେଖିଥିବ ହେଲେ କହୁଛି, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ଗ୍ରୀନ ହାଉସ ଗ୍ୟାସ ସମ୍ପର୍କରେ ସତ୍ୟ? Green house gas ଗୁଡିକ ପରିବେଶ ନଷ୍ଟ କରନ୍ତି। କ୍ୱେଶ୍ଚନ ନମ୍ବର 24। କ୍ୱେଶ୍ଚନ ନମ୍ବର 24 କଣ ଅଛି? ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ପବନ ବଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ? Question number 24। Question number 24 right ହେଇଯିବ କଣ? ରାଇଟ ଆନ୍ସର ଖ। ତ କ୍ୱେଶ୍ଚନ ନମ୍ବର 25 ଯିବା। କ୍ୱେଶ୍ଚନ ନମ୍ବର 25 କଣ ଅଛି? ନିମ୍ନୋକ୍ତ ଶିଳ୍ପମାନଙ୍କ ମଧ୍ୟରୁ କେଉଁଥିରେ ସର୍ବାଧିକ ଶକ୍ତି ଖର୍ଚ୍ଚ ହୁଏ? ରାଇଟ ଆନ୍ସର କଣ ହେଇଯିବ? ଗ, ମଣ୍ଡ ଓ କାଗଜ ଶିଳ୍ପ, ଘ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 26 ଯିବା। କ୍ୱେଶ୍ଚନ ନମ୍ବର 24 କଣ ଅଛି? ଗୃହ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର କାର୍ଯ୍ୟକ୍ଷମତା ବୃଦ୍ଧି ନିମନ୍ତେ କଣ ଦରକାର? ବାୟୁ ନିୟନ୍ତ୍ରଣ ପରିଷ୍କାର, ଏଇଟା ସବୁ ଘ ରାଇଟ ଆନ୍ସର ହେଇଯିବ। କ୍ୱେଶ୍ଚନ ନମ୍ବର 24 ରାଇଟ ଆନ୍ସର ହେଇଯିବ ଘ। କ୍ୱେଶ୍ଚନ ନମ୍ବର 27 ଦେଖିବା। କ୍ୱେଶ୍ଚନ ନମ୍ବର 27 କଣ ଅଛି? କ୍ୱେଶ୍ଚନ ନମ୍ବର 27 ଅଛି ଓଡ଼ିଶା। କ୍ୱେଶ୍ଚନ ନମ୍ବର 27 ଅଛି, ଗୋଟିଏ 1500 ୱାଟ ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର 4 ଘଣ୍ଟା ଏବଂ 100 ୱାଟ ବତି 10 ଘଣ୍ଟା ଏକ ଦିନରେ ବ୍ୟବହାର କଲେ ମୋଟ କେତେ ଶକ୍ତି ବ୍ୟବହାର ହୁଏ? ପିଲାମାନେ, ଏଇ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 28 ଦେଖିବା। କ୍ୱେଶ୍ଚନ 28 କଣ ଅଛି? ଓଡ଼ିଶାର ପ୍ରଥମ ଜଳବିଦ୍ୟୁତ କେନ୍ଦ୍ର କୋଉଠି? ବାଲିମେଳା ରାଇଟ ଆନ୍ସର କ, ରାଇଟ ଆନ୍ସର କ, 28 ନମ୍ବର କ ହେଇଯିବ। କ୍ୱେଶ୍ଚନ ନମ୍ବର 29 ଯିବା। କ୍ୱେଶ୍ଚନ ନମ୍ବର 29 କଣ ଅଛି? ଏକ ପଦାର୍ଥ ସୁପରିବାହୀ କିମ୍ବା କୁପରିବାହୀ ନିର୍ଭର କରେ ଇଲେକ୍ଟ୍ରନ ସଂଖ୍ୟା ଉପରେ, ମୁକ୍ତ ଇଲେକ୍ଟ୍ରନ ସଂଖ୍ୟା ଉପରେ। ରାଇଟ ଆନ୍ସର ଖ, ମୁକ୍ତ ଇଲେକ୍ଟ୍ରନ ସଂଖ୍ୟା ଉପରେ। କ୍ୱେଶ୍ଚନ ନମ୍ବର 30 ଯିବା। କ୍ୱେଶ୍ଚନ ନମ୍ବର 30 କଣ ଅଛି? ସୋଲାର ରେଡିଏସନକୁ ମାପିବା ଆବଶ୍ୟକତାକୁ। କ୍ୱେଶ୍ଚନ ନମ୍ବର 30 ଦେଖ। କ୍ୱେଶ୍ଚନ 30 କଣ ଅଛି? Geiger counter is a device for dash. 30 number question ଦେଖିବା। 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିବା। ରାଇଟ ଆନ୍ସର ହେଇଛି କଣ? Measuring radioactivity by detecting ionizing particles. ତ ରାଇଟ ଆନ୍ସର 30 ନମ୍ବର ଏ ହେଇଯିବ। 30 ନମ୍ବର ଏ, 30 ନମ୍ବର ଏ ଅପସନ ଏଇଟା ହବ ରାଇଟ ଆନ୍ସର ହେଲା। Question number 31, what is the only rock that floats on the water? ଏକ କେଉଁ ପଥର କେବଳ ପାଣିରେ ଭାସିଥାଏ? ରାଇଟ ଆନ୍ସର ହେଉଛି ଘ, ପ୍ୟୁମାଇସ୍। ଏଇଟା ମଧ୍ୟ ମୁଁ ପୂର୍ବ କ୍ୱେଶ୍ଚନରେ ଆଡ୍ କରିଥିଲି, ପ୍ରାକ୍ଟିସରେ ବି ଦେଇଛି, ପ୍ରାକ୍ଟିସ ପେପରରେ। ତ କ୍ୱେଶ୍ଚନ ନମ୍ବର 32 ଦେଖିବା। କ୍ୱେଶ୍ଚନ ନମ୍ବର 32 କଣ ଅଛି? ସଲିଡ ଷ୍ଟେଟ ପ୍ରଯୁକ୍ତ ବିଦ୍ୟା ଦ୍ୱାରା ପାରମ୍ପରିକ ଶୀତତାପ ନିୟନ୍ତ୍ରଣ ପ୍ରଣାଳୀରେ ବ୍ୟବହୃତ ହେଉଥିବା ଗୁଣାନୁମାନ ଯନ୍ତ୍ର ଯଥା କମ୍ପ୍ରେସର ଏବଂ ମୋଟର ବ୍ୟବହାର ନ କରି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟବହାର କରାଯାଇପାରେ? କ୍ୱେଶ୍ଚନ ନମ୍ବର 32 ରାଇଟ ଆନ୍ସର ହେଇଯିବ ଘ। କ୍ୱେଶ୍ଚନ ନମ୍ବର 32 ରାଇଟ ଆନ୍ସର ଘ, ଉପରୋକ୍ତ କୌଣସି ନୁହେଁ। ପିଲାମାନେ, ଏ କ୍ୱେଶ୍ଚନଟାର ଯଦି ଆନ୍ସର ତୁମେ କଣ ହବ କମେଣ୍ଟ ବକ୍ସରେ କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 33 ଯିବା। କ୍ୱେଶ୍ଚନ ନମ୍ବର 33 କଣ ଅଛି? କ୍ୱେଶ୍ଚନ ନମ୍ବର 33 ଅଛି, କେଉଁ ନିୟମ ଦ୍ୱାରା ପୂର୍ବ କାଳରେ କିରୋସିନ ବତୀକୁ ରେଫ୍ରିଜରେଟର ଶୀତଳ ସୃଷ୍ଟି କରିବା ପାଇଁ ବ୍ୟବହାର କରାହଉଥିଲା? ରାଇଟ ଆନ୍ସର 33 ନମ୍ବର ଗ, ବାଷ୍ପୀକରଣରୁ ଶୀତଳୀକରଣ। ଏଇଟା ରାଇଟ ଆନ୍ସର ହେଇଯିବ, ବାଷ୍ପୀକରଣ ଶୀତଳତା, ଏଇଟା ହବ ରାଇଟ ଆନ୍ସର। 34 ନମ୍ବର ଦେଖିବା। ବର୍ତ୍ତମାନ ସମୟରେ ମୋବାଇଲରେ ୟୁଏସବି ଚାର୍ଜର ଆକାର ବହୁତ ଛୋଟ, ଏହା କାରଣ ଡେସ୍ ର ବ୍ୟବହାର। ତ ରାଇଟ ଆନ୍ସର 34 ନମ୍ବର କଣ ହେଇଯିବ? 34 ନମ୍ବର ଉପରୋକ୍ତ ସମସ୍ତ, ଘ। କ୍ୱେଶ୍ଚନ ନମ୍ବର 35 ଯିବା। କ୍ୱେଶ୍ଚନ 35 କଣ ଅଛି? A new type of battery invented which can be charged by very fast. ଆମେ ଦେଖିବା ଓଡ଼ିଆରେ କଣ ଲେଖା ହେଇଛି। କେଉଁ ଏକ ନୂତନ ପ୍ରକାର ବ୍ୟାଟେରୀ ଉଦ୍ଭାବନ ହୋଇଛି ଯାହା ଦ୍ୱାରା ଶୀଘ୍ର ଚାର୍ଜ ହୋଇପାରୁଛି? ରାଇଟ ଆନ୍ସର ହେଇଯିବ ଅପସନ କ ହବ ରାଇଟ ଆନ୍ସର। 35 ନମ୍ବର, 35 ନମ୍ବର କ, ତ lithium cadmium battery right answer. Question number 36 ଦେଖିବା। Which of the following system is not a economic method of reduce the requirement of energy for cooling purpose due to presence of wind? ଝରକାର ଉପସ୍ଥିତି ହେତୁ ଘର ଥଣ୍ଡା କରିବା ପାଇଁ ଶକ୍ତିର ଆବଶ୍ୟକତା ହୋଇଥାଏ। ଏ ଆବଶ୍ୟକ କଣ କରିବା ନିମନ୍ତେ କେଉଁ ପଦ୍ଧତି ଆର୍ଥିକ ଦୃଷ୍ଟିରୁ ଉଚିତ ନୁହେଁ? ତ ରାଇଟ ଆନ୍ସର କଣ ହେଇଯିବ? 36 ନମ୍ବର, 36 ନମ୍ବର ହେଇଯିବ ଗ, ପରଦାର ବ୍ୟବହାର। ଏଇଟା ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ରାଇଟ ଆନ୍ସର। ପରଦାର ବ୍ୟବହାର ଏଇଟା ତୁମେ ଦେଖିବ ଟିକେ ଭଲସେ। କ୍ୱେଶ୍ଚନ ନମ୍ବର 37 ଦେଖିବା। Time of day scheme for the electric billing means.
ତ ବିଦ୍ୟୁତ ବିଲ୍ ଟାଇମ ଅଫ ଡେ ସ୍କିମ ର ଅର୍ଥ କଣ? 37 ନମ୍ବର କ୍ୱେଶ୍ଚନ ଦେଖିବା। ରାଇଟ ଆନ୍ସର ହେଇଯିବ ଘ, ମାନେ କ ଆଉ ବ ଆନ୍ସର ଠିକ। ଆଉ ବିଭିନ୍ନ ଅଫ ପିକ୍ ଲୋଡ ପିରିୟଡ ସମୟରେ ଶସ୍ତାରେ ବିଦ୍ୟୁତ ଶକ୍ତି ପ୍ରଦାନ କରିବା, ହେଲା କି? ଆଉ ଗୋଟେ କଣ ଗ କଣ ଅଛି? ଦିନର କୌଣସି ଶସ୍ତାରେ ବିଦ୍ୟୁତ ଶକ୍ତି ପ୍ରଦାନ କରିବା। ଏଇ ଦିଟା ହବ ରାଇଟ ଆନ୍ସର, ବିଦ୍ୟୁତ ଟାଇମ ଅଫ ଡେ ସ୍କିମ ର ଅର୍ଥ। ତ କ୍ୱେଶ୍ଚନ ନମ୍ବର 38 ଯିବା। କ୍ୱେଶ୍ଚନ ନମ୍ବର 38 କଣ ଅଛି? କ୍ୱେଶ୍ଚନ ନମ୍ବର 38 ଅଛି, which of these can be part of the conserving energy? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶକ୍ତି ସଂରକ୍ଷଣ ଅଂଶ ବିଶେଷ? ତ ରାଇଟ ଆନ୍ସର ହେଇଯିବ ଘ। କ୍ୱେଶ୍ଚନ ନମ୍ବର 39 ଦେଖିବା। କ୍ୱେଶ୍ଚନ 39 କଣ ଅଛି? ସାଧାରଣତଃ ପାୱାର ପ୍ଲାଣ୍ଟ 1 କିଗ୍ରା କୋଇଲାରୁ ପ୍ରାୟ କେତେ ପରିମାଣରେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇଥାଏ? ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର ସହଜ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 40। କ୍ୱେଶ୍ଚନ ନମ୍ବର 40 କଣ ଅଛି? କ୍ୱେଶ୍ଚନ ନମ୍ବର 40 ଅଛି, ଲୁମିନସ୍ ଆଲୋକ ଇଣ୍ଟେନ୍ସିଟି ଏକ ଦୂରତା ମଧ୍ୟରେ ଥିବା ସମ୍ପର୍କ ହେଉଛି ଯଦି ଇନଭର୍ସ ସ୍କୋୟାର। ଯଦି ଆଲୋକର ଉତ୍ସ ଦୂରତା 3 ଗୁଣ ବଢି ଯାଇଥାଏ, ତେବେ ଲୁମିନସ୍ ଇଣ୍ଟେନ୍ସିଟି ପରିମାଣ କେତେ ହେବ? ଏଟା ମଧ୍ୟ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। କ୍ୱେଶ୍ଚନ ନମ୍ବର 41 ଦେବା। କ୍ୱେଶ୍ଚନ 41 କଣ ଅଛି? ଜଳ ବିଦ୍ୟୁତ କେନ୍ଦ୍ରରେ ଏକ ନାଳି ମାଧ୍ୟମରେ ଇଣ୍ଟେକ୍ ୱେଲ୍ ଠାରୁ ଟର୍ବାଇନକୁ ଜଳ ପଠାଇଥାଏ। ଏହି ନାଳୀକୁ କଣ କୁହାଯାଇଥାଏ? ରାଇଟ ଆନ୍ସର ଗ, ପେନଷ୍ଟକ୍ କହନ୍ତି। ଏଟା ମଧ୍ୟ ମୁଁ ଆଗରୁ ମୋ ଇଏ କ୍ୱେଶ୍ଚନ ଆଡ୍ କରିଛି, ପ୍ରାକ୍ଟିସ ପେପର ମଧ୍ୟ ଦେଇଦେଇଛି, ଦେଖିଦବ ପିଲାମାନେ। ତ ଏଇଭଳି କ୍ୱେଶ୍ଚନ ତମର ଯୋଉ ଡିଷ୍ଟ୍ରିକ୍ଟରେ ଯୋଉ ଏକ୍ଜାମ ହବ, ଏଇଭଳି କ୍ୱେଶ୍ଚନ ଆସିବ ତମର। ଏକ ଜଳ ବିଦ୍ୟୁତ କେନ୍ଦ୍ର ସୁବିଧା ହେଉଛି ଡେସ୍। ତ କ୍ୱେଶ୍ଚନ ନମ୍ବର 42, 42ର ରାଇଟ ଆନ୍ସର ହେଇଯିବ କଣ? ଘ, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 43 ଦେଖିବା। କେଉଁଠି ପାୱାର ପ୍ଲାଣ୍ଟର ଶକ୍ତିର ବିଶୋଧନ ପ୍ରାପ୍ତି ସବୁଠାରୁ କମ ହୋଇଥାଏ? ତ କ୍ୱେଶ୍ଚନ ନମ୍ବର 43 କଣ ହବ? ରାଇଟ ଆନ୍ସର ହେଇଯିବ ଖ। କ୍ୱେଶ୍ଚନ 43 ଖ ହବ ରାଇଟ ଆନ୍ସର, ପବନ ଶକ୍ତି। ସବୁଠୁ କମ ପବନ ଶକ୍ତି ଇଲେକ୍ଟ୍ରିସିଟି ମିଳିଥାଏ। ତ କ୍ୱେଶ୍ଚନ 44 ଦେଖିବା। ପାନୀୟ ଜଳ ପମ୍ପର ଦକ୍ଷତା ଜାଣିବା ପାଇଁ ନିର୍ଗତ ପାଣିର ଘନଫଳ ଏହାର ବେଗ ଜାଣିବା ଦରକାର। ଏହି ବେଗ ମାପି ଜଳ ନିର୍ଦ୍ଧାରଣ କରିବା ପାରୁଥିବା ଆଧୁନିକ ଇଲେକ୍ଟ୍ରୋନିକ ଉପକରଣ ନାମ କଣ? ରାଇଟ ଆନ୍ସର ହେଇଯିବ ତମର କ୍ୱେଶ୍ଚନ ନମ୍ବର 44 ଖ, ରାଇଟ ଆନ୍ସର ଖ। ତ ଇନଫ୍ରାରେଡ ତାପ ପରିମାପକ, ଖ ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 45 ଦେଖିବା। କ୍ୱେଶ୍ଚନ ନମ୍ବର 45 କଣ ହବ? ଦକ୍ଷ ବୈଦ୍ୟୁତିକ ଉପକରଣ ବ୍ୟବହାର କରିବା ଦ୍ୱାରା ତଥା ବିଦ୍ୟୁତ ଶକ୍ତି ଖର୍ଚ୍ଚ କମାଇବାର ପ୍ରଚାର ଓ ପ୍ରସାର ଦ୍ୱାରା ଶକ୍ତି ଚାହିଦା କମାଯାଇପାରେ। ଏହାକୁ କେଉଁ ନାମରେ ବୁଝାଇଥାଏ? ରାଇଟ ଆନ୍ସର କଣ ହେଇଯିବ? 45 ନମ୍ବର ରାଇଟ ଆନ୍ସର ବିପତ୍ତି ପରିଚାଳନା କହିପାରିବା ଆମେ। ନାଇଁ, ଏଇଟା ହଉଛି ଦକ୍ଷ ବୈଦ୍ୟୁତିକ ଉପକରଣ ବ୍ୟବହାର କରିବା ତଥା ବିଦ୍ୟୁତ ଶକ୍ତି ଖର୍ଚ୍ଚ କମାଇବା ପ୍ରଚାର ଓ ପ୍ରସାର ଦ୍ୱାରା ଶକ୍ତି ଚାହିଦା କମାଯାଇପାରେ। ଏହାକୁ କେଉଁ ନାମରେ ବୁଝିତ? ଶକ୍ତି ପରିଚାଳନା ଆମେ କହିପାରିବା। ଘ ରାଇଟ ଆନ୍ସର ହେଇଯିବ ଘ। ଏଟା ହବ ନାହିଁ, ରାଇଟ ଆନ୍ସର ହେଇଯିବ ଘ। କ୍ୱେଶ୍ଚନ ନମ୍ବର 46। କ୍ୱେଶ୍ଚନ ନମ୍ବର 46 କଣ ହବ? କ୍ୱେଶ୍ଚନ ନମ୍ବର 46 ଅଛି, ଗୋଟିଏ ଭବନ ଶକ୍ତି ଦକ୍ଷତା ନିର୍ଦ୍ଧାରଣ ନିମନ୍ତେ ଶକ୍ତି ସମ୍ପାଦନ ସୂଚକ ଗୁରୁତ୍ୱପୂର୍ଣ୍ଣ କାରକ। ସୂଚକ ଏକ ପ୍ରତି ବର୍ଗ ମିଟର ପ୍ରତି ବର୍ଷ ଏତିକି ଏତିକି। ଯଦି କୋଠାର 230 କଲେ କୋଠା ଗଲେ କୋଠା ଖ ରହୁଛି 127 ହୁଏ, ତେବେ କେଉଁ କୋଠାଟି ଅଧିକ ଶକ୍ତି ଦକ୍ଷ ସମ୍ପନ୍ନ? ରାଇଟ ଆନ୍ସର ହେଇଛି କ। କ୍ୱେଶ୍ଚନ ନମ୍ବର 47, 0 ୱାଟ କଲେ କୁହାଯାଉଥିବା ସାଧାରଣତଃ ବଲ୍ବ କେତେ ପରିମାଣ ଶକ୍ତି ବ୍ୟୟ କରିଥାଏ? ରାଇଟ ଆନ୍ସର ହେଇଯିବ 47 ନମ୍ବର ଖ, 15 ୱାଟ। ରାଇଟ ଆନ୍ସର 15 watt. Question number 48, fridge ଭିତରେ ଗରମ ଖାଦ୍ୟ ପଦାର୍ଥ ରଖାଯାଏ ନାହିଁ, କାରଣ କଣ? କାରଣ ଗରମ ଖାଦ୍ୟ ଥଣ୍ଡା ହେବା ପାଇଁ ବେଶୀ ହେଲେ ଶକ୍ତି ଦରକାର କରିଥାଏ। କ୍ୱେଶ୍ଚନ ନମ୍ବର 49, କେଉଁ ଯନ୍ତ୍ର ବ୍ୟବହାର କରି ପରିବେଶ ଆଲୋକ ଅନୁଯାୟୀ ବିଭିନ୍ନ ବିଦ୍ୟୁତ ବତୀ ମାନଙ୍କ ନିୟନ୍ତ୍ରଣ କରାଯାଇପାରେ? ତ ରାଇଟ ଆନ୍ସର କଣ ହେଇଯିବ? 49 ନମ୍ବର କ, ଆଷ୍ଟ୍ରୋନୋମିକାଲ ଟାଇମର। କ୍ୱେଶ୍ଚନ ନମ୍ବର 50, ବିଦ୍ୟୁତ ଚାଳିତ ପାଣି ପମ୍ପର ଗୋଟିଏ ଭାଗ ଏକ ବିଦ୍ୟୁତ ଚାଳିତ ମୋଟର ଏବଂ ଅନ୍ୟ ଭାଗଟି ପମ୍ପ ଓ ହେଲେ ଇମ୍ପେଲର। ବିଦ୍ୟୁତ ଚାଳିତ ମୋଟର ପମ୍ପକୁ ଚଳାଇବା ଦ୍ୱାରା ପାଣି ବାହାରିଥାଏ। ମୋଟର ଦକ୍ଷତା 90% ଏବଂ ପମ୍ପର ଦକ୍ଷତା 80% ହେଲେ ସେମାନେ ମିଳିତ ଦକ୍ଷତା କେତେ ହେଇପାରେ? ପିଲାମାନେ, ଏ ପ୍ରଶ୍ନଟିର ତମେ ଉତ୍ତର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ ଏବଂ ସବସ୍କ୍ରାଇବ କରିବ, କାରଣ ଏଇଭଳି ନୂଆ ନୂଆ ଭିଡିଓ ତମର ଭିନ୍ନ ଭିନ୍ନ କମ୍ପିଟିସନ ପାଇଁ ମୁଁ ପ୍ରୋଭାଇଡ କରିବି। ଧନ୍ୟବାଦ।